ବୋରୱେଲ ଗାତରେ ଶିଶୁକନ୍ୟା ରାଧା ଖସିପଡ଼ିବା ଘଟଣାର ତଦନ୍ତ ରିପୋର୍ଟ ଆସିଛି। ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ ଛତିଶଗଡ଼ର ଗଣେଶ ବୋରୱେଲ ଏଜେନ୍ସିକୁ ଦାୟୀ କରାଯାଇଛି। ଏହି ଏଜେନ୍ସିର ଜେଇ ସରୋଜ କୁମାର ମହାନ୍ତିଙ୍କ ବିରୋଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଗତକାଲି ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ଗୋଳାସର ଗାଁର ଏକ ବୋରୱେଲରେ ଖସି ପଡ଼ିଥିଲା ରାଧା। 70ରୁ 80 ଫୁଟ ଗାତର 20 ଫୁଟ ତଳେ ସେ ଅଟକି ରହିଥିଲା। ସ୍ଥାନୀୟ ଲୋକେ ଓ ଜିଲ୍ଲା ପ୍ରଶାସନର 6 ଘଣ୍ଟାର ଅପରେସନ ପରେ ରାଧାକୁ ଉଦ୍ଧାର କରାଯାଇଥିଲା। ଏବେ ରାଧା ସୁସ୍ଥ ଅଛି।
ହଁ, ଟିକେ ଭଲ ଅଛି, ଖିଆ ପିଆ ସବୁ କରୁଛି। ରାତିରେ ସେଉ ଅଙ୍ଗୁର ଖାଇଲା, ଟିକେ ଟିକେ ଖାସୁଛି। ଆଉ ଆଣ୍ଠୁଟା ଛାଡ଼ି ଯାଇଛି, ଏ ଯୋଉ ମୁହଁଟା ଫାଟି ଯାଇଛି ଆଉ।
ଛୁଆ ତ ବର୍ତ୍ତମାନ ରାତି କାଲି ଯେଉଁ ପାଣିରେ ବୁଡ଼ିକିନା ରହିଯାଇଥିଲା, ଟିକେ ଥଣ୍ଡା ହେଇଛି, ଖାସୁଛି। ତେଣୁ ଟ୍ରିଟମେଣ୍ଟ ଚାଲିଛି, କୌଣସି ଅସୁବିଧା ହେଇନି ବର୍ତ୍ତମାନ ପାଇଁ।
ଏଠିକାର ଯେ ଜେଇ ଅଛି, କିଶୋରନଗର ଲିଫ୍ଟ ଇରିଗେସନ ଜେଇ ସରୋଜ କୁମାର ମହାନ୍ତି, ସିଏ ମଧ୍ୟ ତାଙ୍କର ସେଇଟା ସୁପରଭିଜନ ଥିଲା ଯେ ସେଇଟା ପୋତା ହେଲା କି ନାହିଁ ସେ ଦେଖିବା କଥା। ତେଣୁ ଏଇ ଦୁଇ ଜଣଙ୍କୁ ସେ ଦୋଷୀ ସାବ୍ୟସ୍ତ କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତା ଉପରେ ଜିଲ୍ଲାପାଳ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିବେ।